ଆଜି ହେଉଛି ରାମନବମୀ। ଆଜି ଦିନରେ ଏ ନୂଆ ଡାଲା ଅଟୋଟିକୁ ଗୋଟିଏ ସଂସ୍ଥାକୁ ଆଉ ଜଣେ ବ୍ୟକ୍ତି ଦାନ ଦେଇଛନ୍ତି। ନିହାତି ଭାବେ ଜାଣିବାକୁ ଚାହିଁବେ, ଗୋଟେ ଡାଲା ଅଟୋର ଦାମ ପାଖାପାଖି 3 ଲକ୍ଷ 3.5 ଲକ୍ଷ ଟଙ୍କା ଉପରେ। ହେଲେ ଏଭଳି ଗୋଟେ ଡାଲା ଅଟୋକୁ ଗୋଟିଏ ସଂସ୍ଥାକୁ କାହିଁକି ଦାନ ଦିଆଗଲା? ସେ ସଂସ୍ଥାଟି ହେଉଛି ଜୟ ମହାବୀର ସେବା ସମିତି, ଯାହାକି 2017ରୁ ଆରମ୍ଭ ହୋଇଛି। ଏବଂ ଏ ସେବା ସମିତିର ମହତ୍ କାମ ହେଉଛି, ଯେଉଁ ଜାଗାରେ ଭୋଜି ଖାଦ୍ୟ ବଳିଯାଏ, ସେଇ ବଳକା ଖାଦ୍ୟ ଆଣି ଏମାନେ ଅସହାୟଙ୍କୁ ଦାନ କରନ୍ତି। ଏବଂ ଆଜି ମଧ୍ୟ ତାର ଝଲକ ଆମେ ଦେଖୁଛୁ। ଆପଣ ଦେଖନ୍ତୁ, ସିଧାସଳଖ ଲମ୍ବା ଲାଇନ୍ ଲାଗିଛି ଏସ୍ସିବି ମେଡ଼ିକାଲରେ। ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ଅସହାୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଏଇ ନୂଆ ଗାଡ଼ିରେ କେଉଁ ଜାଗାର ଏକ ବଳକା ଖାଦ୍ୟ ଆଣି ଏମାନଙ୍କୁ ମଧ୍ୟ ଦିଆଯାଉଛି। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 2017 ମସିହାରୁ ଏହି ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ଏ ପ୍ରୟାସ ଲୋକଙ୍କ ପାଖରେ ସେତେବେଳେ ପହଞ୍ଚିଲା, ଲୋକମାନେ ଏଥିପାଇଁ ଜାଣିଲେ, ସୋସିଆଲ ମିଡ଼ିଆରେ ଏହାକୁ ପ୍ରଥମେ ପ୍ରମୋଟ୍ କରାଗଲା କି ଆପଣଙ୍କର ଯଦି ଭୋଜିରେ କୌଣସି ବଳକା ଖାଦ୍ୟ ରହିଯାଉଛି, ତାକୁ ନଷ୍ଟ ନ କରି ଆମ ଜରିଆରେ ଅସହାୟଙ୍କ ପାଖରେ ପହଞ୍ଚାନ୍ତୁ। ଏବଂ ସେ ପ୍ରୟାସଟି ଆରମ୍ଭ କରିଥିଲେ 2017ରେ ଏହି ଯୁବକ ଜଣକ, ଯାହାଙ୍କ ନାଁ ସିକୁନ, ଜୟ ମହାବୀର ସେବା ସମିତି। ଏବଂ ସେ ବର୍ତ୍ତମାନ ଏହି ଯେଉଁ ପ୍ରୟାସ ରହିଛି, ଏ ପ୍ରୟାସ ବହୁତ ଲୋକଙ୍କ ପାଖରେ ପହଞ୍ଚିଛି। ବହୁତ ଲୋକ ଖାଦ୍ୟ ଦାନ କରୁଛନ୍ତି ଏବଂ ତାକୁ ଆଣି ଅସହାୟ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆଜି ହେଉଛି 1000ତମ ପ୍ରୟାସ, ଯେଉଁଦ୍ୱାରା କି ସେମାନେ କାହାର ବଳକା ଖାଦ୍ୟକୁ ଆଣି ଦେଉଛନ୍ତି। ଆମେ ତାଙ୍କଠୁ ଜାଣିବା, 2017ରେ ଆରମ୍ଭ କରିଥିଲେ ପ୍ରୟାସ, ପ୍ରଥମେ କେତେ ଜଣ ମେମ୍ବର ଥିଲେ ଏବଂ ଏ ପୁରା ଅନୁଷ୍ଠାନର କେଉଁ କେଉଁ ମାନେ ଯୋଡ଼ି ହେଲେଣି, କେତେ ଜଣ ମେମ୍ବର?
ପ୍ରଥମେ ଆମର 4 ଜଣରୁ ଆରମ୍ଭ କରିଥିଲୁ, ଏବେ ଆମେ 132 ଜଣ ପିଲା ଅଛନ୍ତି। ଏ ସଂସ୍ଥା କେବଳ କଟକ ନୁହେଁ, କଟକ, ଭୁବନେଶ୍ୱର, ପୁରୀରେ ମଧ୍ୟ ଏହା ସେବା ଚଲାଯାଉଥିଲା। ଯେତେବେଳେ ପ୍ରଥମେ ଆମେ ଆରମ୍ଭ କରିଥିଲୁ, ବହୁତ ବାଧାବିଘ୍ନ ଆସିଥିଲା, କିନ୍ତୁ ଏବେ ବଳକା ଖାଦ୍ୟ ଏକ ନିଶା ବେଳେ ଆମକୁ ସହଯୋଗ କରୁଛି। ଆଉ ଆମର ଯେଉଁମାନେ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଆମ ଗୁରୁଜନ ମଣ୍ଡଳୀ ଅଛନ୍ତି, ସେମାନଙ୍କର ସେବା ଦେଖିଲେ ଆମକୁ ନିଜକୁ ଲାଗୁଛି ଆମେ ବୁଢ଼ା ହେଇଗଲୁଣୁ, କିନ୍ତୁ ସେମାନେ ଟୋକା ହେଇଛନ୍ତି। ବାସ୍ତବରେ ସେବା କହିଲେ ଏଇମାନଙ୍କୁ ଶିଖାଯାଏ, ଯେଉଁମାନଙ୍କର ଉଦାହରଣ ଆମେ ଗୁରୁଜନମାନଙ୍କୁ
କ'ଣ ମିଳେ? ସମୟ ଦେଉଛନ୍ତି, ଖର୍ଚ୍ଚ ମଧ୍ୟ କରୁଛନ୍ତି, ନିଜେ ମଧ୍ୟ ନିଜର ପରିଶ୍ରମ ଶ୍ରମ ଦେଉଛନ୍ତି, ଆପଣଙ୍କୁ ଖୁସି କ'ଣ ମିଳୁଛି? ଆପଣ କ'ଣ ପାଉଛନ୍ତି?
ଆଜ୍ଞା, ଓଡ଼ିଆ ଜାତିରେ ଗୋଟେ ସମ୍ମାନ ଅଛି ଯେ ଯେମିତି ବାପାଙ୍କୁ ଟେକ ହେଲେ ପୁଅ, ସେମିତି ବଳକା ଖାଦ୍ୟ କହିଲେ ଜୟ ମହାବୀର ସେବା ସମିତି ବୁଝାଏ। ଆଉ ଜୟ ମହାବୀର ସେବା ସମିତିର କାର୍ଯ୍ୟକ୍ରମ ଏକ ନିଆରା ପ୍ରୟାସ। ଏ ସାରା ଓଡ଼ିଶାରେ ଗୋଟେ ଦିଗନ୍ତ ଦେଖେଇଛି ଯେ 1ରୁ 1000, 1000ରୁ ଲକ୍ଷ, ଏଇଟା ନିଶ୍ଚିତ ପୂରଣ ହେବ, ଏହା ବୋଲି ଆମର ଆଶା, ବିଶ୍ୱାସ ଏବଂ ଭରସା।
ଭଲ ଆଶା ବିଶ୍ୱାସ ରଖୁଛନ୍ତି। ଆପଣ ଏ ସଂଗଠନ ସହିତ କେବେ ଯୋଡ଼ି ହେଲେ ଏବଂ କ'ଣ ଭଲ ଲାଗେ ଏ ସଂଗଠନ?
ମୁଁ ଏ ସଂଗଠନ ସହିତ ତ ପ୍ରାୟ 3-4 ବର୍ଷ ହେଲାଣି ଯୋଡ଼ି ହେଲିଣି। ପ୍ରଥମ କଥା ସେବା ମନୋଭାବ, କୌଣସି ରାଜନୈତିକ ମନୋଭାବ ନାହିଁ, କିଛି ନାହିଁ, ସେବା ମନୋଭାବ। ଯିଏ ଯେଉଁଠି 2 ପଇସା ପାଇଲା ନିଜ ନିଜ ପକେଟରୁ ଖର୍ଚ୍ଚ କରି ଏବଂ କେଉଁଠି କ'ଣ ଯଦି ବଳିଗଲା ଖାଦ୍ୟ ଶସ୍ୟ, ତାକୁ ଆଣି କେମିତି ଗରିବମାନଙ୍କ ପାଖରେ ଦେଇହେବ, ସେଇ ମନୋଭାବ ନେଇକି ଏ ସଂସ୍ଥାରେ ବହୁତ ଜନସେବାକୁ ଭଲ ପାଉଥିବା ଲୋକ ଯୋଡ଼ି ହେଉଛନ୍ତି। ଆଉ ଆମକୁ ବେଶୀ ଖୁସି ଲାଗୁଛି କି ଆମେ ଏଭଳି ସଂସ୍ଥା ସହିତ ଆମେ ଯୋଡ଼ି ହେଇଛୁ। ଆଉ ଇଏ ମୋର ସାନ ଭାଇ, ମୋ ପୁତୁରା ହିସାବ, ମୋ ପୁତୁରାର ସାଙ୍ଗ ହେରିକା, ଏମାନେ ରାତି ଦିନ ଖାଲି ଏ କାମ ନୁହେଁ, ବ୍ଲଡ଼ ଡୋନେସନ୍ଠୁ ନେଇ ପ୍ଲାଣ୍ଟେସନ୍ଠୁ ନେଇ ବିଭିନ୍ନ ପ୍ରକାର ଜନହିତକର କାମରେ ସଦାବେଳେ ଲାଗି ରହୁଛନ୍ତି। ଆମକୁ ଖୁସି ଲାଗୁଛି।
ସଂଗଠନ ସହିତ ଯୋଡ଼ି ହେଇ ମୋତେ ଖୁସି ଲାଗୁଛି। ଆପଣ କେବେଠୁ ଯୋଡ଼ି ହେଲେ ଏବଂ ଏ ସଂଗଠନ ଯେଉଁ ପ୍ରୟାସ କରିଛନ୍ତି, ଆଗକୁ ଯଦି ଆଉ କିଛି ସେମିତି ମହତ୍ ପ୍ରୟାସ ପାଇଁ ଉଦ୍ୟମ କଲେ ଆପଣ ସହଯୋଗର ହାତ ବଢ଼ାଇବେ ନା ନାହିଁ?
ମୁଁ ଆଜ୍ଞା ମହାବୀର ସେବା ସମିତିର ସଭାପତି ହିସାବରେ କହୁଛି, ଜଗତର ନାଥ ଶ୍ରୀ ଜଗନ୍ନାଥ ଆମ ଦେଶର ଯେଉଁ ପର୍ଯ୍ୟନ୍ତ ଅଛନ୍ତି, କାହା ପେଟ ରାତି ଅଧରେ ଭୋକିଲା ରହିବ ନାହିଁ। ଆମେ ଆଜିକି କାହା ଶୁଦ୍ଧିଘର ହେଉ କି କାହା ଜନ୍ମଦିନ ହେଉ କି କାହା ବାହାଘର ଖାଦ୍ୟ ହେଉ, 999ତମ ଆମେ କରିଛୁ। ଆଜି ଯେଉଁ ଖାଦ୍ୟଟା ଆଣିଛୁ, ସେ ପଞ୍ଚାନନ ସାହୁଙ୍କର ଧର୍ମପତ୍ନୀ ସେ ତାଙ୍କର ମାନେ ଖାଇବାଟା ବନେଇକି ଦେଇଛନ୍ତି। ଏଟା ଆଜ୍ଞା ବଳକା ଖାଦ୍ୟ ଆସିନି, ସେ ରୋଷେଇ କରିକି ତାଙ୍କର 1000 ଲୋକ ପାଇଁ ଖାଦ୍ୟ ତିଆରି କରିକି ଦେଇଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଭଗବାନଙ୍କ ଆଶୀର୍ବାଦ ରହୁ ଏବଂ ମୁଁ ଚାହୁଁଛି ରାତି ଅଧରେ ଆଜ୍ଞା ଏତେ ଲୋକ ଉପବାସରେ ରହୁଛନ୍ତି, ତାଙ୍କ ପାଖରେ ଯେଉଁ ଆହାର ପହଞ୍ଚୁଛି ଆମ ପରିବାର ପାଇଁ ତାଙ୍କ ଆଶୀର୍ବାଦରେ କିଛି ଆମେ ପାଉଛୁ। କିନ୍ତୁ ରାତି 2ଟା ଆଉ 3ଟା ବି ଆମେ ଆସିକି ଆଜ୍ଞା ଇଏ କରୁଛୁ, ବାଣ୍ଟୁଛୁ।
ତେବେ ଯାହା ଆପଣ ଶୁଣୁଥିଲେ, ଜୟ ମହାବୀର ସେବା ସମିତି ଏଇ ଯେଉଁ ପ୍ରୟାସଟି ଆରମ୍ଭ କରିଛି, ଏ ପ୍ରୟାସ ଆଜି ଏଇ ଯେଉଁ ବଳକା ଖାଦ୍ୟ ମାନେ ଦାନ କରୁଛନ୍ତି, ଇଏ ହେଉଛି 1000ତମ, ଅର୍ଥାତ୍ କେଉଁଠି ନା କେଉଁଠି ଏମାନଙ୍କର ପ୍ରୟାସ ଜାରି ରହିଛି। ଏବଂ ଯାହା ଆପଣ ଶୁଣୁଥିଲେ, ସଂଗଠନ କର୍ମକର୍ତ୍ତା କହୁଥିଲେ, ଓଡ଼ିଶାରେ ଜଗତର ନାଥ ଜଗନ୍ନାଥ ଅଛନ୍ତି, ତେଣୁ କାହାରି ପେଟ ଅପୋଷା ରହିବନି। ଏବଂ ଯେଉଁ ପ୍ରୟାସ ଆରମ୍ଭ କରିଛି ଜୟ ମହାବୀର ସେବା ସମିତି, ଆଗକୁ ଯଦି ଅନ୍ୟ କିଛି ମଧ୍ୟ ଲୋକଙ୍କୁ ସାହାଯ୍ୟ ପାଇଁ ସୁଯୋଗ ମିଳେ, ତେବେ ସେମାନେ ଏମିତି କରିବେ। ବଡ଼ କଥା ହେଉଛି, ଖଟି କରି ଅଯଥାରେ ଗପସପ କରି ବହୁତ ପିଲା ବହୁତ ସମୟ ନଷ୍ଟ କରନ୍ତି, ହେଲେ ଜୟ ମହାବୀର ସେବା ସମିତି 4 ଜଣ ସଦସ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କ ସଦସ୍ୟଙ୍କ ସଂଖ୍ୟା ବଢ଼ିଛି ଏବଂ ସେମାନେ ଏଭଳି ମହତ୍ ପ୍ରୟାସ ଜାରି ରଖିଛନ୍ତି, ଆଶା କରିବା ସେମାନଙ୍କର ଏ ମହତ୍ ପ୍ରୟାସ ଆଗକୁ ଏମିତି ଜାରି ରହୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।